सर, मैं सीरियसली बताऊं, मैंने पर्सनली जब मिला मैं प्राइम मिनिस्टर साहब से, तो मैंने उनको बोला भी, मैं कहा सर कभी हमारे शो पे भी आ जाइए आप। तो उस समय उन्होंने मुझे मना भी नहीं किया, उन्होंने बोला कि अभी तो मेरे विरोधी बहुत कॉमेडी कर रहे हैं, ऐसे उन्होंने कुछ बोला, आएंगे कभी।
ଅଭିନେତା ତଥା ହାସ୍ୟ ଅଭିନେତା କପିଲ ଶର୍ମା ଘରେ ଘରେ ପରିଚିତ। ଏବେ ପୁଣି ଚର୍ଚ୍ଚାରେ ହାସ୍ୟ ଅଭିନେତା କପିଲ ଶର୍ମା। ଏଥର ମୋଦିଙ୍କୁ ଟ୍ୱିଟ୍ କରି ନୁହେଁ, କିନ୍ତୁ ଚର୍ଚ୍ଚାରେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ନିଜ ଶୋକୁ ନିମନ୍ତ୍ରଣ କରିବା ପାଇଁ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାର ଏହି କଥା କହିଛନ୍ତି କପିଲ ଶର୍ମା। ଆଙ୍କର ସୁଧୀର ଚୌଧୁରୀ କପିଲଙ୍କୁ ପ୍ରଶ୍ନ କରିଥିଲେ କି ଆପଣ କେବେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଶୋକୁ ନିମନ୍ତ୍ରଣ କରିଥିଲେ?
जो नेता हैं वो भी अपने आप को प्रमोट करते हैं, चुनाव से पहले प्रचार के लिए जाते हैं।
जी।
तो कभी वो मान लीजिए मोदी जी को अगर आप कभी इनवाइट करना चाहें तो आप चाहेंगे कि वो आए आपके शो में?
କପିଲ କହିଥିଲେ କି ହଁ, ସେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତର ତାଙ୍କୁ ମଧ୍ୟ ବେଶ୍ ହାସ୍ୟାସ୍ପଦ ଲାଗିଥିଲା। ପ୍ରଧାନମନ୍ତ୍ରୀ କପିଲଙ୍କ ଶୋକୁ ଆସିବାକୁ ମନା କରିନଥିଲେ ସତ, କିନ୍ତୁ କହିଥିଲେ କି ଯେ ବର୍ତ୍ତମାନ ମୋର ବିରୋଧୀମାନେ ବହୁତ କମେଡି କରୁଛନ୍ତି, ଆଏଙ୍ଗେ କଭି। କପିଲ ଆହୁରି କହିଛନ୍ତି, ଯଦି ସେ କେବେ ଆସନ୍ତି ତେବେ ଏହା ମୋ ପାଇଁ ସମ୍ମାନର ବିଷୟ ହେବ। ମୁଁ ଚାହୁଁଛି ଯେ ତାଙ୍କ ସାଧା ରୂପ ବି ମଧ୍ୟ ଲୋକଙ୍କ ସାମ୍ନାରେ ଆସିବା ଉଚିତ।
पर हाँ, कभी आएंगे तो हमारा सौभाग्य है। मैं चाहूँगा कि वो भी लाइटर साइड उनकी लोगों के सामने आए और लोग भी देखें कि नहीं यार, मज़ेदार हंसी मजाक वाली बातें करें। जैसे हमारे यहाँ पे मुंबई में वो था फिल्म म्यूजियम का उद्घाटन, तो मोदी जी ने बड़े अच्छे अच्छे जोक वहाँ पे मारे, सारी इंडस्ट्री बैठी हुई थी, बड़े खुश हुए। तो मैं चाहता हूँ कि वो थोड़ी देर के लिए जो आए, जो हम ही लोगों ने देखा, वो पूरी दुनिया देखे।
ଯେତେବେଳେ ମୁମ୍ବାଇରେ ଚଳଚ୍ଚିତ୍ର ସଂଗ୍ରହାଳୟର ଉଦ୍ଘାଟନ ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କମେଡି କରିଥିଲେ। ମୋଦିଙ୍କ ଏହି ଥଟ୍ଟାକୁ ସେଠାରେ ଉପସ୍ଥିତ ଥିବା ପୁରା ଇଣ୍ଡଷ୍ଟ୍ରି ବେଶ୍ ଉପଭୋଗ ମଧ୍ୟ କରିଥିଲେ। ସେଥିପାଇଁ ମୁଁ ଚାହେଁ ଯେ ଆମେ ଯାହା ଦେଖିଲୁ ତାହା ସମଗ୍ର ବିଶ୍ୱ ଦେଖୁ। ସେଥିପାଇଁ ଆମେ ଏହି ଶୋକୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିଛୁ ବୋଲି କପିଲ କହିଛନ୍ତି। Bureau report, Question Hour.